ଫ୍ରେଣ୍ଡସ୍, ଏସ୍ଆର୍କେଙ୍କ ଅପକମିଂ ମୁଭି ଯବାନ ଲିକ୍ ହେବା ପରେ ଯବାନର ଡାଇରେକ୍ଟର ଏଟିଏଙ୍କର ରିଆକ୍ସନ୍ ଆସିଛି। ଫ୍ରେଣ୍ଡସ୍, ଆଜି ସାରି ସବୁଆଡ଼ୁ ଚର୍ଚ୍ଚା ଦେଖିବାକୁ ଆଉ ଶୁଣିବାକୁ ମିଳୁଥିଲା, ମୁଭିଟି ରିଲିଜ୍ ହେବାର ଥିଲା 2 ଜୁନରେ, କିନ୍ତୁ ବର୍ତ୍ତମାନ ଘଟଣା କିଛି ଅଲଗା ଭଳିଆ ଜଣାପଡ଼ୁଛି। ଯବାନ ମୁଭି ବର୍ତ୍ତମାନ ପୋଷ୍ଟପୋନ୍ ହେଇଗଲା ଭଳିଆ ସାମ୍ନାକୁ ଆସୁଛି ଘଟଣା। ଫ୍ରେଣ୍ଡ, ବିଗତ ଟାଇମ୍ରେ ରିଲିଜ୍ ହେଇଯାଇଥିବା ପଠାନ ମୁଭି ପରେ ବଲିଉଡ଼ ପ୍ରେମୀ ଦର୍ଶକଙ୍କ ମନରେ ଫିଲ୍ମ ଯବାନ ଏବଂ ଭୋଲାକୁ ନେଇକି ଦର୍ଶକଙ୍କ ମନରେ କାଫି ଏକ୍ସାଇଟମେଣ୍ଟ ରହିଥିଲା। ଏବେ ବି ବଲିଉଡ଼ ପ୍ରେମୀଙ୍କ ପାଇଁ ଏଇ ଦୁଇଟି ମୁଭି ଉପରେ କାଫି ଭରସା ଅଛି। ଫ୍ରେଣ୍ଡସ୍, ଯବାନ ମୁଭିକି ନେଇକି ଗୋଟିଏ ଖରାପ ଖବର ସାମ୍ନାକୁ ଆସିଛି। ଫ୍ରେଣ୍ଡସ୍, ଯବାନ ମୁଭିକି ବର୍ତ୍ତମାନ ପୋଷ୍ଟପୋନ୍ କରାଯିବ, ମାନେ ୟାର ରିଲିଜ୍ ଡେଟ୍କୁ ଆଗେଇ ଦିଆଯିବ, ବଢ଼େଇ ଦିଆଯିବ, ଯେଉଁଟା ଶୁଣିକି ଠିକ୍ ଲାଗିନଥିଲା। କିନ୍ତୁ ମୁଭିରେ ବର୍ତ୍ତମାନ ଅନେକ କାମ ଏବେ ବି ଚାଲିଛି। ଫ୍ରେଣ୍ଡସ୍, ଭରସା ତ ଏଇଆ ରଖାଯାଇଛି କି 2 ଜୁନରେ ଯବାନ ରିଲିଜ୍ ହେଇଯାଉ। ହେଲେ ଯବାନକୁ ନେଇକି ବର୍ତ୍ତମାନ ଯେଉଁ ଖବର ଚାଲୁଛି, 2 ଅକ୍ଟୋବରରେ ରିଲିଜ୍ ହେଇପାରେ ନୂଆ ଡେଟ୍ରେ। ଆନାଉନ୍ସମେଣ୍ଟ ମଧ୍ୟ ବର୍ତ୍ତମାନ ସେଇ ହିସାବରେ କରାଯିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଯବାନ ମୁଭିର କ୍ରେଜ୍ ଆଉ ହାଇପ୍ କଥା କଥା ହେବା, ବର୍ତ୍ତମାନ ଯେଉଁ ରେଟ୍ରେ ହାଇପ୍ରେ ଅଛି ଯବାନ ମୁଭି, ତାକୁ 2 ଜୁନରେ ହିଁ ରିଲିଜ୍ କରିବା କଥା ଫ୍ରେଣ୍ଡସ୍, କାହିଁକି ନା 2 ସପ୍ତାହ ପର୍ଯ୍ୟନ୍ତ ତାପରେ କିଛି ମୁଭି ରିଲିଜ୍ ହେଲା ଭଳିଆ ଲାଗୁନି। ତାପରେ ରିଲିଜ୍ ହେବ ଆଦିପୁରୁଷ। ଯଦି ଫ୍ରେଣ୍ଡସ୍, ଯବାନ ପୋଷ୍ଟପୋଣ୍ଡ ହେଇଯାଉଛି ଆଉ ଏକାଠି ଅନେକ ମୁଭି ସାଙ୍ଗରେ ରିଲିଜ୍ ହୁଏ, ତାହେଲେ କଣ୍ଟେଷ୍ଟ ହେବାଟା ନିଶ୍ଚିତ। ଆଉ ଅନ୍ୟ ମୁଭି ସାଙ୍ଗରେ କଣ୍ଟେଷ୍ଟ ହେଲା ମାନେ ପରିଣାମ ତ ଆପଣ ଜାଣନ୍ତି, ଗ୍ରାଫ୍ 100% ଡାଉନ୍ ଚାଲିବ। ହଁ, ମୁଭି ଚାଲିବ, ଷ୍ଟାର ଫେସ୍କୁ ନେଇକି ମୁଭି ଚାଲିବ। ଷ୍ଟୋରିର ଡିମାଣ୍ଡ ଯଦି ଅଡ଼ିଏନ୍ସ ରଖିଥିବ ତ ନିଶ୍ଚୟ ଚାଲିବ। କିନ୍ତୁ ଇଣ୍ଡିଭିଜୁଆଲି ଚାଲିଲା ମାନେ 100%ରୁ 75% ଆଗରେ ହିଁ ଚାଲିବ ମୁଭି। ଫ୍ରେଣ୍ଡସ୍, ମୁଭି ଯବାନରେ ମ୍ୟୁଜିକ୍ ଦେଇଥିବା ଅନିରୁଦ୍ଧ କହିଥିଲେ, ସେ ଅନ୍ୟ ମୁଭିରେ ଯେଉଁଥିରେ ବିଜିଏମ୍ ଦେଇଛନ୍ତି, ସେଠୁ ଯବାନ ମୁଭିର ବିଜିଏମ୍ ସବୁଠୁ ଭଲ ରହିଛି ବୋଲି କହିଥିଲେ। ଫ୍ରେଣ୍ଡସ୍, ଯବାନ ମୁଭିରେ ସାଉଥରୁ ନେଇକି ବଲିଉଡ଼ ପର୍ଯ୍ୟନ୍ତ ସମସ୍ତେ କଥା ହେଉଛନ୍ତି। ଆଉ ଫ୍ରେଣ୍ଡସ୍, ଏ ମୁଭି ବଡ଼ ହାଇପ୍ରେ ହିଁ ରହିଛି। ଫ୍ରେଣ୍ଡସ୍, ଆଖପାଖରେ ଯବାନ ମୁଭିର କ୍ରେଜ୍କୁ ନେଇକି ଲୋକଙ୍କ ମନରେ ଏତେ ଏକ୍ସାଇଟମେଣ୍ଟ ଦେଖିବାକୁ ମିଳିଥିଲା, ସେ ବି କିଛି କମ୍ କଥା ନୁହଁ। ଫ୍ରେଣ୍ଡସ୍, କିଛି ବର୍ଷ ପୂର୍ବର କଥା, ବଲିଉଡ଼ର କିଙ୍ଗ ଶାହରୁଖ ଖାନଙ୍କର ଅନେକ ମୁଭି 300 କୋଟିକି କ୍ରାକ୍ କରିବା ବଡ଼ ଡିଫିକଲ୍ଟ ହେଇଯାଉଥିଲା। ପଠାନ ରିଲିଜ୍ ହେଲା ପରେ ଶାହରୁଖଙ୍କ କ୍ୟାରିୟରରେ ଗୋଟେ ଅଲଗା ମୋଡ଼ ଆସିଛି। ଫ୍ରେଣ୍ଡ, ସାଉଥର ଯେଉଁ ଡାଇରେକ୍ଟର ଏଟିଏ ଏ ମୁଭିକି ଡାଇରେକ୍ଟିଂ କରିଛନ୍ତି, ତାଙ୍କର ଷ୍ଟୋରି କିଛି ଏପରି, ସେ କିଛି ଲିମିଟେଡ଼ ମୁଭି କରିଛନ୍ତି ଆଉ ସବୁ କିଛି ବେଷ୍ଟ ହେଇଛି। ଆଉ ଆପଣ ଜାଣିବା ଦରକାର, ତାଙ୍କ ଷ୍ଟୋରି ସବୁବେଳେ ଅଲଗା, ଡିଫରେଣ୍ଟ ଆଉ ୟୁନିକ୍ ହିଁ ମଧ୍ୟ ହେଇଥାଏ। ଫ୍ରେଣ୍ଡସ୍, ବଲିଉଡ଼ କିଙ୍ଗ ଖାନଙ୍କ ସ୍ମାର୍ଟନେସ୍ ତ ଆପଣ ଜାଣନ୍ତି, ସେ ଏବେ ଏଇଭଳିଆ ଡାଇରେକ୍ଟର ଧରିନାହାନ୍ତି। ଫ୍ରେଣ୍ଡସ୍, ଏସ୍ଆର୍କେ ମୁଭି ଯବାନ ଯେବେ ରିଲିଜ୍ ହେବ, ପଠାନର 2 ଷ୍ଟେପ୍ ଆଗରେ 100% ରହିବ। କାରଣ ଲୁକ୍ ୱାଇଜ୍ ଦେଖନ୍ତୁ, ଖାଲି ପୋଷ୍ଟରରେ ହିଁ ହଲେଇ ଦେଇଛନ୍ତି ଦର୍ଶକଙ୍କୁ ଏସ୍ଆର୍କେ। ତାଙ୍କ ଫ୍ୟାନ୍ ଫଲୋଇଂ ତ ଆପଣ ଜାଣନ୍ତି। ଫ୍ରେଣ୍ଡସ୍, ପ୍ରତ୍ୟେକ ଓଡ଼ିଆ ଦର୍ଶକଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ କମେଣ୍ଟରେ ନିଶ୍ଚୟ କୁହନ୍ତୁ, ଶାହରୁଖ ଖାନଙ୍କୁ ଆପଣ ଜଣେ ଇଣ୍ଟେଲେକ୍ଚୁଆଲ ପର୍ସନ୍ ଭାବୁଛନ୍ତି କି ନାହିଁ? ଆଉ ଫ୍ରେଣ୍ଡସ୍, ଆମର ଯଦି କିଛି ମିଷ୍ଟେକ୍ ହେଇଥାଏ, କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ ସଂଶୋଧନ କରିବେ। ଆଉ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ କୁହନ୍ତୁ, ନେକ୍ସଟ ଟପିକ୍ ଆମେ କାହା ଉପରେ ଆଣିବା। ଯଦି ଆପଣ ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖାବ ଆଉ ଗୋଟେ ମୁଭିର ଇନଫର୍ମେସନ୍ ସାଙ୍ଗରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।